ଯୋଡ଼ି ରଖିଛି ଯୋଗ। ଯୋଗ ଲୋକଙ୍କ ଜୀବନର ଅଂଶ ହୋଇସାରିଲାଣି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶାଖାପଟ୍ଟନମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯୋଗ ସମସ୍ତଙ୍କର, ସମସ୍ତଙ୍କ ପାଇଁ। ସୁଖୀ ଜୀବନ ପାଇଁ ଯୋଗ ଜରୁରୀ। ଯୋଗର ଅର୍ଥ ହେଉଛି ଯୋଡ଼ିବା।
गर्दन को आगे की ओर झुकाइए।
ସାରା ବିଶ୍ୱରେ ଯୋଗ ପ୍ରତି ଆଗ୍ରହ ବଢ଼ିଛି।
నిదానంగా తల ముందుకు వంచండి और श्वास भरते हुए गर्दन को क्लॉकवाइज घुमाइए।
କୌଣସି ଭୌଗୋଳିକ ସୀମା ମଧ୍ୟରେ ସୀମିତ ହୋଇ ରହିନାହିଁ। 11 ବର୍ଷ ତଳେ ଯେତେବେଳେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଭାରତ ନିଷ୍ପତ୍ତି ନେଇଥିଲା, ସେତେବେଳେ 175ଟି ଦେଶ ଏହାକୁ ଗ୍ରହଣ କରିଥିଲେ।
శ్వాస తీసుకుంటూ తలని క్లాక్ వైజ్ తిప్పండి. శ్వాస వదులుతూ తలని కిందకి తీసుకురండి.
ସିଡନୀ ଅପେରା ହାଉସ୍ କଥା କୁହନ୍ତୁ, ଏଭରେଷ୍ଟର ପାଦଦେଶ ଠାରୁ ଆରମ୍ଭ କରିକି ସ୍ପେସ୍ରେ ମଧ୍ୟ ବୈଜ୍ଞାନିକମାନେ ଯୋଗାଭ୍ୟାସ କରୁଛନ୍ତି ବୋଲି ପିଏମ୍ କହିଛନ୍ତି।
శ్వాస छोड़ते हुए गर्दन को नीचे लेके आइए। एक और बार इसका अभ्यास करेंगे। हुए श्वास छोड़ते हुए सामान्य स्थिति में आइए।
ବିଶାଖାପଟ୍ଟନମରେ ଆୟୋଜିତ କାର୍ଯ୍ୟକ୍ରମରେ 3 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ।
శ్వాస వదులుతూ సామాన్య స్థితికు రండి. విశ్రామ్ చేయండి. गर्दन को राइट साइड मोड़िए।
संस्कृति हमें सिखाती है, सर्वे भवन्तु सुखिनः, यानी सभी का कल्याण ही मेरा कर्तव्य है। मैं से हम की ये यात्रा ही सेवा, समर्पण और सह अस्तित्व का आधार है। यही सोच सामाजिक समरसता को बढ़ावा देती है। साथियों, दुर्भाग्य से आज पूरी दुनिया किसी न किसी तनाव से गुजर रही है। कितने ही क्षेत्रों में अशांति और अस्थिरता बढ़ रही है। ऐसे में योग से हमें शांति की दिशा मिलती है। Yoga is the pause button that humanity needs to breathe, to balance, to become whole again. मैं विश्व समुदाय से आज के इस महत्वपूर्ण अवसर पर एक आग्रह करूंगा। Let this Yoga Day mark the beginning of Yoga for Humanity 2.0, where inner peace becomes global policy, जहां योग सिर्फ पर्सनल प्रैक्टिस न रहे बल्कि ग्लोबल पार्टनरशिप का माध्यम बने, जहां हर देश, हर समाज योग को जीवन शैली और लोक नीति का हिस्सा बनाए, जहां हम मिलकर एक शांत, संतुलित और सस्टेनेबल विश्व को गति दें, जहां योग विश्व को टकराव से सहयोग और तनाव से समाधान की ओर ले जाए। साथियों, विश्व में योग के प्रसार के लिए भारत योग की साइंस को आधुनिक रिसर्च से और अधिक सशक्त कर रहा है। देश के बड़े-बड़े मेडिकल संस्थान योग पर रिसर्च में जुटे हैं। योग की वैज्ञानिकता को आधुनिक चिकित्सा पद्धति में स्थान मिले, ये हमारा प्रयास है।
ଆଉ ଏପଟେ କଳିଙ୍ଗ ଷ୍ଟାଡିୟମରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ 10,000ରୁ ଅଧିକ ଲୋକ ଏକାଠି ଯୋଗ କରିଛନ୍ତି। ସବୁ ଯୋଗ ଅନୁଷ୍ଠାନର ସଦସ୍ୟ ମଧ୍ୟ ସାମିଲ ହୋଇଛନ୍ତି। ଷ୍ଟାଡିୟମରେ ମୋଟ 7ଟି ବ୍ଲକରେ ଲୋକମାନେ ଯୋଗ କରିଛନ୍ତି। ଏ ଅବସରରେ ଫିଟ୍ ରହିବାର ମନ୍ତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଯୁବକମାନେ ପରିବର୍ତ୍ତନର ଆଲୋକବର୍ତ୍ତିତା। ପିଲାଙ୍କଠାରୁ ବୟସ୍କ ସମସ୍ତେ ଯୋଗ କରନ୍ତୁ। ଯୋଗ ଏକାଗ୍ରତା ଓ ସ୍ଥିରତା ଆଣିଥାଏ। ଶରୀରକୁ ଚାପମୁକ୍ତ ରଖେ ଯୋଗ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରିବାକୁ ଯାଉଛୁ। ଯୋଗରୁ ସବୁ ସମ୍ଭବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶା କିଭଳି ସୃଜନଶୀଳ ଉପାୟରେ ନିଜର ପୁରୁଣା ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷିତ କରି ରଖିଛି, ତାହା ମଧ୍ୟ ଦର୍ଶାଇବାରେ ଏହା ନିଶ୍ଚିତ ଭାବରେ ସହାୟକ ହୋଇଥାଏ। ଗୋଟିପୁଅ ନୃତ୍ୟ ଓ ଯୋଗ ଉଭୟ ମିଳିତ ଭାବରେ ରାଜ୍ୟର ସମୃଦ୍ଧ ଐତିହ୍ୟ ପରମ୍ପରା ସହ ଗଭୀର ଆଧ୍ୟାତ୍ମିକ ଚେତନା ମୂଲ୍ୟବୋଧକୁ ଏହା ପ୍ରତିଫଳିତ ହେଉଛି। ଆଜିର ଦ୍ରୁତ ଗତିଶୀଳ ବିଶ୍ୱରେ ଯେଉଁଠାରେ ଅତ୍ୟଧିକ ଚାପ।
ଷ୍ଟ୍ରେସ୍ ଏବଂ ପରିବେଶଗତ ଆହ୍ୱାନ ସୃଷ୍ଟି ହେଉଛି, ସେଠାରେ ସନ୍ତୁଳନ, ସ୍ଥିରତା ଏବଂ ମାନସିକ ଶାନ୍ତି ପାଇଁ ଯୋଗ ଏକ ସାମଗ୍ରିକ ମାର୍ଗଦର୍ଶନ ଆଜି କରିଆସୁଛି। ନିୟମିତ ଯୋଗାଭ୍ୟାସ ଦ୍ୱାରା ଶରୀର, ମନ, ଆତ୍ମାର ସମନ୍ୱୟ ସହିତ ଏହା ବ୍ୟକ୍ତିକୁ ପୃଥିବୀର ଏକ ସଚେତନ ସେବକ ଭାବେ ଗଢ଼ି ତୋଳିଥାଏ ଏବଂ ଏହା ସର୍ବଜନୀନ ସ୍ୱାସ୍ଥ୍ୟ ଏବଂ ପରିବେଶୀୟ ଦାୟିତ୍ୱକୁ ନିଶ୍ଚିତ ଭାବରେ ପରିପୁଷ୍ଟ କରିଥାଏ। ମୁଁ ଏଠାରେ ଉପସ୍ଥିତ ଥିବା ଯୁବ ସମାଜ ଏବଂ ଆପଣଙ୍କ ମଧ୍ୟରେ ସାରା ରାଜ୍ୟର ଯୁବବର୍ଗଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ହିଁ ଓଡ଼ିଶାର ଭବିଷ୍ୟତ, ଆପଣମାନେ ହିଁ ପରିବର୍ତ୍ତନର ଆଲୋକ ବର୍ତ୍ତିକା। ବିକାଶ ପଥରେ ଯୋଗ ଆପଣମାନଙ୍କର ସବୁଠାରୁ ଆପଣମାନଙ୍କର ପାଇଁ ଏକ ଶକ୍ତିଶାଳୀ ସାଥୀ ହେଇକରି ରହିବ। ଆମେ ଏପରି ଏକ ବିଶ୍ୱାସ ଏବଂ ଏପରି ଏକ ବିଶ୍ୱରେ ବାସ କରୁଛୁ, ଯାହା ଦ୍ରୁତ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏବଂ ବେଳେବେଳେ ମଧ୍ୟ ଚାପପୂର୍ଣ୍ଣ ହୋଇଥାଏ। ଏଭଳି ସମୟରେ ଯୋଗ ଆପଣଙ୍କୁ ଏକାଗ୍ରତା, ମନରେ ସ୍ଥିରତା ଓ ଶକ୍ତିଶାଳୀ ରହିବା ପାଇଁ କ୍ଷମତା ଓ ସାମର୍ଥ୍ୟ ଏହି ଯୋଗ ହିଁ ଆମ ସମସ୍ତଙ୍କୁ ଯୋଗାଇଥାଏ। ତା ଛଡ଼ା ମନରେ ସ୍ଥିରତା, ଶୃଙ୍ଖଳିତ ଜୀବନଶୈଳୀ ଏବଂ ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ଭଳି ଅନେକ ଫାଇଦା ଏହି ଯୋଗରୁ ହିଁ ଆମକୁ ମିଳିଥାଏ। ଓଡ଼ିଶାରେ ଆମେ ଯୋଗକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରୁଛୁ। ଆମର ସ୍କୁଲ, କଲେଜ, ଛାତ୍ରାବାସ ଏବଂ କ୍ରୀଡ଼ା କେନ୍ଦ୍ର ମାଧ୍ୟମରେ ଆମେ କର୍ମଶାଳା ଆୟୋଜନ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ। ଆମର ଲକ୍ଷ୍ୟ ହେଉଛି ଏକ ସୁସ୍ଥ, ଆତ୍ମନିର୍ଭରଶୀଳ ଏବଂ ଦକ୍ଷ ତଥା ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ କରିବା।
ସମ୍ବଲପୁରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସାମିଲ ହୋଇ ଯୋଗ କରିଛନ୍ତି। ସ୍କୁଲ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନର ସଦସ୍ୟଙ୍କ ସହିତ ଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁସ୍ଥ ଜୀବନଶୈଳୀ ପାଇଁ ଯୋଗକୁ ଆପଣେଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଉପରେ ଆଲୋକପାତ କରିଛନ୍ତି। ଜାତୀୟ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସମ୍ବଲପୁରକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ଗାଁ ଗାଁରେ ଯୋଗ ଉପରେ ସଚେତନତା ତିଆରି କରିବା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଓଡ଼ିଶାରେ, ଦେଶ ନୁହେଁ ବିଶ୍ୱରେ 11ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ଏଠି ସମସ୍ତେ ମିଶିକି ପାଳନ କଲେ। ଆଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କଲେ। ଗୋଟିଏ ମହତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ସେ ଦେଲେ, ମିରୁ ଉଇ ପର୍ଯ୍ୟନ୍ତ, ଆଇରୁ ଉଇ ପର୍ଯ୍ୟନ୍ତ, ସ୍ୱରୁ ସମୂହ ପର୍ଯ୍ୟନ୍ତ। ୟୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ। ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆଜି ବିଶ୍ୱ ତମାମ ଭାରତୀୟ ଜ୍ଞାନ ପରମ୍ପରାକୁ ମାନ୍ୟତା ଦେଇଛି। ବିଶ୍ୱର ସବୁ ଦେଶରେ, ସବୁ ଅଞ୍ଚଳରେ, ଭାରତର ସବୁ ଗାଁରେ ଇଏ ଏକ ଜନ ଆନ୍ଦୋଳନର ରୂପ ନେଇସାରିଛି। ଆଜି ଆମେ ସମସ୍ତେ ମିଶିକି ଆମର ଐତିହାସିକ ସହର ମା ସମଲେଶ୍ୱରୀଙ୍କ ପୀଠରେ, ସମ୍ବଲପୁରରେ, ତାଙ୍କ ପ୍ରାଙ୍ଗଣରେ ଆମେ ଏକ ସାମୂହିକ ଯୋଗ ଅଭ୍ୟାସର କାର୍ଯ୍ୟକ୍ରମରେ ଯୋଗ ଦେଲୁ।